ଦେଖନ୍ତୁ, ଇଏ ହେଉଛି ପୁରୀ ଜଗନ୍ନାଥ ମନ୍ଦିର ସାମ୍ନା ଦୃଶ୍ୟ। ଆପଣ ଦେଖୁଥିବେ, ଜଗନ୍ନାଥ ମନ୍ଦିରରେ ପ୍ରତିଦିନ ବାହାର ଦେଶରୁ ହୁଅନ୍ତୁ ବା ଆମ ଲୋକାଲ ଲୋକ ହୁଅନ୍ତୁ ବା ଆମ ରାଜ୍ୟ ବାହାର ଲୋକ ହୁଅନ୍ତୁ, ପ୍ରତିଦିନ ଏଇ ଜାଗାରେ ଲକ୍ଷ ଲକ୍ଷ ଦର୍ଶକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। କିନ୍ତୁ ଏ କରୋନା ପାଇଁ, ଲକଡାଉନ୍ ପାଇଁ ସାରା ଦେଶରେ ଯାହାକୁ ଆମେ ବିଶ୍ୱ ମହାମାରୀ ରୋଗ ବୋଲି ଡିକ୍ଲେୟାର କରାଯାଇଛି, ଘୋଷଣା କରାଯାଇଛି, ତାକୁ ଆଖିରେ ରଖି ତାକୁ ପୁରୀ ମନ୍ଦିର ମଧ୍ୟ ଲକଡାଉନ୍ କରିଦିଆଯାଇଛି, ଯାହାଫଳରେ ଏଠି କୌଣସି ଦର୍ଶକ ଏଠି ବର୍ତ୍ତମାନ ଆସୁନାହାନ୍ତି। ଆପଣ ଦେଖୁଥିବେ, ବର୍ତ୍ତମାନ ଆଜିକା ଦିନରେ ମଧ୍ୟ ଗାଈ ଗୋରୁ ଏବଂ କୌଣସି ବୁଲା ପଶୁ ପକ୍ଷୀ ଷଣ୍ଢ ବର୍ତ୍ତମାନ ଭୋକିଲା ଅଛନ୍ତି, ଯେହେତୁ କି ଏଠିକି ଆସୁନାହାନ୍ତି। ବଡ଼ ଦାଣ୍ଡ ବର୍ତ୍ତମାନ ସୁନସାନ ହେଇଯାଇଛି। ବର୍ତ୍ତମାନ ବି କିଛି ଲୋକ, ବର୍ତ୍ତମାନ ମଧ୍ୟ ସମାଜରୁ ମାନବିକତା ହଜି ଯାଇନି। କିଛି ଲୋକ ଅଛନ୍ତି ଯିଏକି ନିଜ ସ୍ୱେଚ୍ଛାକୃତ ଭାବେ ଷଣ୍ଢମାନଙ୍କୁ ଖାଇବାକୁ ଦେଉଛନ୍ତି ଏବଂ ବୁଲା କୁକୁରମାନଙ୍କୁ ଖାଇବାକୁ ଦେଉଛନ୍ତି। ଆମେ ସିଧାସଳଖ ତାଙ୍କଠୁ ବୁଝିନେବା। ଆଜ୍ଞା, ଏଇ ଯେଉଁ ବାର୍ତ୍ତା, ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଯାଉଛନ୍ତି? ବର୍ତ୍ତମାନ ତ ଜଗନ୍ନାଥ ମନ୍ଦିର ବନ୍ଦ ହେଇଯାଇଛି, ବର୍ତ୍ତମାନ ଦର୍ଶକ ମଧ୍ୟ ଆସୁନାହାନ୍ତି। ଷଣ୍ଢମାନଙ୍କୁ ଆପଣ ନିଜ ହାତରୁ ପଇସା ଖର୍ଚ୍ଚ କରି ଖାଇବାକୁ ଦେଉଛନ୍ତି ନା କ'ଣ କରୁଛନ୍ତି?
ଆମେ ଏମିତି ବସିଥିଲୁ ଟାଉନରେ ଟିକେ, ସକାଳେ ବୁଲିଲୁ ସାଙ୍ଗସାଥିମାନେ, ତ ଭଲ ଲାଗିଲାନି। ଯେହେତୁ ଆମର ଗୋଟେ ସାଙ୍ଗଟେ ସିଏ କହିଲା ଯେ ଏମିତି ଏମିତି ଜିନିଷ କରିବା, ତ ଆମେ ସମସ୍ତେ ଏକାଠି ହେଲୁ, ତାପରେ ବାହାରିଲୁ ଆଉ।
ବର୍ତ୍ତମାନ କେବଳ ଆପଣ ଷଣ୍ଢକୁ ଦେଉଛନ୍ତି ନା ଯେକୌଣସି ବୁଲା ପଶୁ?
ପଶୁକୁ ଦେଖିକି ଦଉଛୁ, ସମସ୍ତଙ୍କୁ ଦଉଛୁ।
ଆପଣ କିଛି ସଂଘ ଅଛି ନା ନାଇଁ, ଆପଣ ନିଜେ କିଛି ପଇସା ଖର୍ଚ୍ଚ କରି?
ସାଙ୍ଗମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି।
ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମିହିର ପ୍ରଧାନ।
କ'ଣ ଆପଣଙ୍କ ଟିକେ ସାମାଜିକ ଦୂରତା ରକ୍ଷା କରିବା। ବର୍ତ୍ତମାନ କ'ଣ ଆଜ୍ଞା, ଆପଣ ଯେଉଁ ବର୍ତ୍ତମାନ ବି ସମାଜରେ ମାନବିକତା ହଜିଯାଇନି, ବର୍ତ୍ତମାନ ଆପଣ ଷଣ୍ଢମାନଙ୍କୁ ଖାଇବାକୁ ଦେଉଛନ୍ତି, ଆମେ ଦେଖୁଥିଲୁ ମଧ୍ୟ ବୁଲା କୁକୁରମାନଙ୍କୁ ଖାଇବାକୁ ଦେଉଥିଲେ। କ'ଣ ଆପଣ ଲୋକଙ୍କୁ ବାର୍ତ୍ତା ରହିବ? କିଛି ଲୋକଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
କିଛି ଭଲ ସାହାଯ୍ୟ, ଭଲ କାମ କିଛି।
ଆଉ କିଛି ବାର୍ତ୍ତା ରହିବ କି? ଲୋକମାନେ ଯେଉଁଠି ଦେଖନ୍ତୁ ବୁଲା କୁକୁର, ପଶୁ ପକ୍ଷୀ, ଷଣ୍ଢ, ଗାଈ ଗୋରୁ ଯାହାକୁ ବି ଦେଖନ୍ତୁ, କିଛି ଖାଦ୍ୟ ତାଙ୍କ ତରଫରୁ ଦେବା ପାଇଁ ଅନୁରୋଧ କରିବେ କି?
ହଁ, ନିଶ୍ଚିନ୍ତ ଅନୁରୋଧ କରିବୁ କିଛି ସାହାଯ୍ୟ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ, ଆଉ ଆପଣ ମଧ୍ୟ କ'ଣ ବାର୍ତ୍ତା ଦେବେ ଯୁବ ସମାଜ?
ଉମାଶଙ୍କର ସାହୁ, ଘର ଏଇ ମାଟିମଣ୍ଡପ ସାହି। ମୋ କହିବା କଥା ଯେ ଲୋକମାନେ, ମଣିଷଙ୍କ ପାଟି ଖୋଲୁଛି, ସେ ସବୁଠି ବଞ୍ଚିପାରେ। ଯେତେ ଗୋଟେ ଅଭାବନୀୟ ମଣିଷ ହେଲେ ବି ତାକୁ ଯଦି ଭୋକ ଲାଗୁଛି, କଷ୍ଟ ହେଉଛି, ସିଏ ଅନ୍ୟଠି ଯାଇକି କାହାକୁ ବି ମାଗିପାରିବ ଯେ ଭୋକ ହେଲାଣି, ଇଏ ହେଲାଣି। କିନ୍ତୁ ମାନେ ପଶୁମାନଙ୍କ ପାଟି ଫୁଟି ଫିଟୁନି। ଏ ଯେଉଁଭଳିଆ ଖରା ହେଉଛି, ସେ କେଉଁଭଳିଆ ଭୀଷଣ ଖରାରେ କେମିତି କୁଆଡ଼େ ଯିବେ? ହଁ, ସେ ମାନେ ସେଠି କେତେ ଗାଈ ଷଣ୍ଢ ସବୁ ମାନେ ସେନ୍ସଲେସ୍ ଅବସ୍ଥାକୁ ଆସିଲାନ୍ତି ନ ଖାଇ ନ ପିଇ। ତ ମଣିଷ ଯାହା ଦେଖୁଛନ୍ତି ତାଙ୍କ ସକ୍ଷମ ଅନୁଯାୟୀ ଯାହା ଚୁନି ହଉ, ଚୋକଡ଼ ହଉ, ବହୁତ ଜିନିଷ ବି ମିଳୁଛି, କୁଟା ପରିବା ଫରିବା। ଆମେ ଯେମିତି କିଛି ପରିବା ମାଗିକି ଆଣିଛୁ। ହଁ, ସବୁ ସାହାଯ୍ୟ ଅନୁଯାୟୀ ସବୁ ମାନେ ଡୋନେଟ୍ କରନ୍ତୁ, ମାନେ ସବୁ ଗାଈ ଗୋରୁ ପଶୁ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଖନ୍ତୁ। 2 ଦିନରେ ହେଲାଣି, ମାନେ ମାଙ୍କଡ଼ମାନେ ଆଉ ଦେଖିବାକୁ ମିଳୁନାହାନ୍ତି, କାହିଁକିନା ମନ୍ଦିର ଯେହେତୁ ବନ୍ଦ ହେଇଗଲା, କଦଳୀ ନଡ଼ିଆ ଫଡ଼ିଆ ସେ କିଛି ଖାଇବାକୁ ପାଉନାହାନ୍ତି। ତ ସବୁ ମାଙ୍କଡ଼ମାନେ ସବୁ କ'ଣ ସବୁ ମାନେ ଛାଡ଼ିକି ଗଲାନ୍ତି ହେରି। କେତେ ମାଙ୍କଡ଼ ସେନ୍ସଲେସ୍ ହେଇକି ମରିବା ଅବସ୍ଥାକୁ ଆସିଲାନ୍ତି। ତେଣୁ ଯେହେତୁ 21 ଦିନ ପର୍ଯ୍ୟନ୍ତ ଆମ ଲକଡାଉନ୍ ହେଇଛି, ଏହି ସମୟ ଆମେ ବଞ୍ଚିବା ସହିତ ଆମ ପାରିବେଶ ଯେଉଁ ଜୀବଜନ୍ତୁ ଅଛନ୍ତି, ଆମେ ତାଙ୍କୁ ନିଶ୍ଚୟ ବଞ୍ଚେଇ ରଖିବା ଦରକାର।
ସେଟା ବଢ଼ିଆ ବାର୍ତ୍ତା ଦେଉଥିଲେ। ଜଗନ୍ନାଥ ମନ୍ଦିର ଖୋଲା ଥିଲାବେଳେ ବହୁତ ମାଙ୍କଡ଼, ପାତି ମାଙ୍କଡ଼ ଏଠି ଦେଖିବାକୁ ମିଳନ୍ତି ଏବଂ ଲୋକମାନେ ଯାହା ଭକ୍ତମାନେ ତାଙ୍କୁ ଦିଅନ୍ତି, ଶ୍ରଦ୍ଧାରେ ଦିଅନ୍ତି, ତାକୁ ସେ ଖାଇକି ବଞ୍ଚନ୍ତି। ସେ ଯାହା କହୁଥିଲେ, ବର୍ତ୍ତମାନ ମନ୍ଦିର 21 ଦିନ ବନ୍ଦ ରହିବା ଫଳରେ ସେ ମାଙ୍କଡ଼ ହୁଅନ୍ତୁ ବା ପଶୁପକ୍ଷୀ ହୁଅନ୍ତୁ, ବହୁତ ସେନ୍ସଲେସ୍ ଅବସ୍ଥାରେ ପଡ଼ିଛନ୍ତି। ମାଙ୍କଡ଼ ମଧ୍ୟ ଆଉ ଜଗନ୍ନାଥ ମନ୍ଦିରରେ ଦେଖିବାକୁ ମିଳୁନାହାନ୍ତି। ଯାହା ହଉ, ସେ ମଧ୍ୟ କିଛି ଲୋକଙ୍କୁ ମାଗି ଯାଇଛି। ଆପଣ ଏଠି ପରିବା ମଧ୍ୟ ଲୋକଙ୍କୁ ଦେଉଛନ୍ତି, ପରିବା ଦେଉଛନ୍ତି, କୁଣ୍ଡା ଚୋକଡ଼ ମାଗି ଯାଚିକି ଦେଉଛନ୍ତି। ଏବଂ ଆମେ ଅନୁରୋଧ କରିବୁ, ଯିଏ ବି କିଛି ନିଜ ଅର୍ଥରେ, ନିଜ ସ୍ୱଇଚ୍ଛାରେ ଯେତିକି ସମ୍ଭବ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ର, ମେଟ୍ରୋ ଟିଭି।